ଯେଉଁ ପୁରୁଷ ଲୋକମାନେ ଯେମିତିକା ଯୁବକମାନେ ଦାଢ଼ି ମାରନ୍ତି, ତ ସେଇଥିପାଇଁକା ମହାପ୍ରଭୁଙ୍କର ଆଜି ହେଉଛି ବନକଲାଗି, ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। ଏବଂ ଏଇ ଶ୍ରୀମୁଖ ସିଙ୍ଗାର ମହାପ୍ରଭୁଙ୍କର ଯେତେବେଳେ ପଛ ଭଣ୍ଡ ସରିବ, ଅର୍ଥାତ୍ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପଛ ଭଣ୍ଡ, ପଛ ଭଣ୍ଡ ସରିବା ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଏବଂ ସେ ସମୟରେ ସାଧାରଣ ଭକ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ପ୍ରାୟ 6ଟାରୁ 9ଟା ପର୍ଯ୍ୟନ୍ତ ସମୟ, 3 ଘଣ୍ଟା ଧରିକିରି ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ, ଭକ୍ତମାନେ ଦର୍ଶନ ପାଇପାରିବେ ନାହିଁ। ଏବଂ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବା ସହିତ ସେହି ସମୟରେ ଦତ୍ତ ମହାପାତ୍ର ସେବକମାନେ ସେମାନେ ପ୍ରାକୃତିକ ରଙ୍ଗ କଳା ଧଳା ତା ସହିତ କସ୍ତୁରୀ ଏସବୁ ପ୍ରସାଧନ ସାମଗ୍ରୀରେ ମିଶ୍ରଣ କରିକିରି ତାକୁ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମୁଖ ଆହୁରି ଅଧିକ ସତେଜ ସୁନ୍ଦର ଦେଖାଯିବ। ସେଇଥିପାଇଁକା ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଏ। ସେ ବନକଲାଗି ନୀତି ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ଭାବରେ ବି ମଧ୍ୟ ଦତ୍ତ ମହାପାତ୍ରମାନେ ତାଙ୍କର ପ୍ରାକୃତିକ ରଙ୍ଗକୁ ତାଙ୍କର ଶ୍ରୀମନ୍ଦିର ଭିତରେ ଶ୍ରୀରାମଙ୍କ ମନ୍ଦିର ରହିଛି, ଶ୍ରୀରାମଙ୍କ ମନ୍ଦିର ପାଖରେ ତାଙ୍କର ସରଘର ରହିଛି, ତାରି ଭିତରେ ସେସବୁ ଜିନିଷକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ସେମାନେ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ, ସରିବା ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଏବଂ ଏ ବନକଲାଗି ନୀତି ପାଇଁକା ସକାଳୁ ସକାଳୁ ଦେଖିପାରୁଛନ୍ତି ହେଉଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ମହାପ୍ରଭୁ ପତିତ ପାବନଙ୍କର ବି ମଧ୍ୟ ବେଶ ହେଉଛି ତାଙ୍କର। ଏବଂ ଭକ୍ତମାନେ ବି ମଧ୍ୟ ସମସ୍ତେ ଯାଇକି ସକାଳୁ ସକାଳୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁକା।